ପୁରା ଡାଇରେକ୍ଟ 50 ଟଙ୍କା କାଟିଦେଲି, 3 ଲକ୍ଷ ଟଙ୍କା।
ପୁରା ମୁଣ୍ଡାମୁଣ୍ଡି।
ଓନ୍ଲି 40,000 ଡାଉନ୍ ପେମେଣ୍ଟ ଦେବେ।
ନେଇକି ଯିବେ?
ଆଜ୍ଞା, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ 4 ଲକ୍ଷ ଟଙ୍କା ଲୋନ୍ କରିପାରିବେ। 18 ଡିଜେଲ ଭ୍ୟାରିଏଣ୍ଟ ଅଛି।
ଦେଖନ୍ତୁ, ପୂଜା ପାଇଁ ଏଠି ମାନେ ଅନ୍ କ୍ୟାମେରା 50,000 ଭଳିଆ ନେଗୋସିଏସନ୍ ହେଇଯାଉଛି।
9,50,000 ଟଙ୍କାରେ 2015ର ଫର୍ଚୁନର ବ୍ରିଜା ZX ZDI plus automatic. Engine ଉପରେ ୱାନ୍ ଇୟର ୱାରେଣ୍ଟି ଦେବାଟା ଦେଉଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଗାଡ଼ି ଯେତେବେଳେ କୌଣସି ବି କଷ୍ଟମର ନେଉ, ଆମେ ତାଙ୍କ ଆଗରେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଚେଞ୍ଜ କରିନେ ଦେଉଛୁ, ୱାସିଂ ପଲିସ୍ କରିଦେଉଛୁ। ଗାଡ଼ିର କୌଣସି ଡକୁମେଣ୍ଟ ପାର୍ଟ ଯଦି ଇନ୍ସୁରାନ୍ସ ସରିଯାଉଛି, ନୂଆ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେଉଛୁ। ଏସବୁଥିରେ ନୋ କମ୍ପ୍ରମାଇଜ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି କେଉଁଠି ପହଞ୍ଚିଛି ଦେଖିପାରୁଥିବେ, NH ସାଇଡ଼୍ରେ ଜଷ୍ଟ ଆପଣମାନଙ୍କ ପାଇଁ ରହିଯାଉଛି ମା ଖଣ୍ଡେଶ୍ୱରୀ ମୋଟର୍ସ। ଜବରଦସ୍ତ କଲେକ୍ସନ୍ ଆଉ ବଜେଟ୍ ଷ୍ଟକ୍ ଆପଣ ଦେଖିବା ପାଇଁ ପାଇବେ। ଆପଣମାନେ ସବୁବେଳେ ଯେମିତି ଜାଣିଛନ୍ତି, ମା ଖଣ୍ଡେଶ୍ୱରୀ ମୋଟରରେ ଆପଣମାନେ ୱାରେଣ୍ଟି ବାଲା ଗାଡ଼ି, ମାନେ ପୁରୁଣା ଗାଡ଼ିରେ ଆପଣଙ୍କୁ ମା ଖଣ୍ଡେଶ୍ୱରୀ ମୋଟର ଗୋଟେ ବର୍ଷର ୱାରେଣ୍ଟି ମିଳେ। ଆଉ ଆମ ସାଙ୍ଗରେ ବାସୁ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୂଜା ପାର୍ବଣର ଋତୁ, କେତେ ସାରା ପର୍ବପର୍ବାଣୀ, ଆପଣ ଯଦି ଗୋଟେ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ମା ଖଣ୍ଡେଶ୍ୱରୀ ମୋଟର୍ସକୁ ବାଛିବାଟା କ'ଣ ଆପଣଙ୍କର ଭଲ ଚଏସ୍ ରହିବ, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭାଇଙ୍କୁ ସବୁ ଇନଫର୍ମେସନ୍ ବୁଝିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ ଅଛି ଭାଇ। ନୂଆ ନୂଆ ଗାଡ଼ି ପୁଣି ଆଉଥରେ ଷ୍ଟକ୍ ନେଇକିନା ଆସିଛି। ଯାହା ଆପଣ ଭଲ ପାଇବା ଦ୍ୱାରା ଆମର ଯାହା ପୁରୁଣା ଗାଡ଼ି ଥିଲା ଅଳ୍ପ କିଛି ପଳେଇଛି, କିଛି ନୂଆ ଷ୍ଟକ୍ ସହିତ ନୂଆ ଯେଉଁ ଆନନ୍ଦ ଉତ୍ସାହର ସବୁ ଯେଉଁ ପର୍ବ ସବୁ ଆସୁଛି, ଗଣେଶ ପୂଜା, ଆପଣ ରାକ୍ଷୀ ପୂର୍ଣ୍ଣିମା ଗଲା, ତାପରେ ଅଗଷ୍ଟ 15, ତାପରେ ଧୀରେ ଧୀରେ ଲାଗିଯାଉଛି ସବୁ ପୂର୍ଣ୍ଣିମା ପର୍ବପର୍ବାଣି ଲାଗିଯାଉଛି। ସେଥିପାଇଁ ଭଲ ଭଲ ଗାଡ଼ି ଭଲ ଭଲ ରେଟ୍ରେ ଆଉ ଯେଉଁଟାକି ଆପଣଙ୍କର ମନପସନ୍ଦ ଗାଡ଼ି ସବୁ ଆସିଯାଇଛି। ଆପଣଙ୍କୁ ଦେଖାଉଛି, ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି। ଆପଣ ଦେଖନ୍ତୁ, ଆପଣ ଯେଉଁଟା ପସନ୍ଦ ହେବ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବର୍ଷେ ୱାରେଣ୍ଟି ସହିତ, ଫାଇନାନ୍ସ ସହିତ ସବୁ କରି ଆପଣ ଖୁସି ଖୁସିରେ ନେଇକିନା ଯାଆନ୍ତୁ।
ଆଜ୍ଞା, ମନ ଖୁସି କରି ଯିବେ ଯେ।
ମନ ଖୁସି କରି।
ଆଜ୍ଞା, ଲୋକେସନ୍ କଥା ଯଦି ଭାଇ କହିବା?
ଲୋକେସନ୍ ତ ଆପଣ ଜାଣିଛନ୍ତି, ଆମର ପ୍ରାଇମ୍ ଲୋକେସନ୍ ରହୁଛି NH ଉପରେ। ଆପଣଙ୍କର ଏଇଟା ହେଉଛି ହଂସପାଳ ପୁରୀ କେନାଲ ଛକ ଉପରେ ରହୁଛି। ଆପଣଙ୍କର ବସ୍ ଷ୍ଟପ୍ଟା ରହୁଛି ଫ୍ରଣ୍ଟରେ, ଆଉ ଆପଣଙ୍କର ବାଁ ସାଇଡ଼୍ରେ ଯଦି ଦେଖିବେ ଡେକୋପି ଆପଣ ନତାଲା ବିଲ୍ଡିଂ ରହୁଛି। ଆଉ ଆପଣଙ୍କର ପୁରୀ କେନାଲ ଛକଟା ତ ଏଇଟା, ତେଣୁ ଆପଣଙ୍କୁ ମାନେ କମ୍ୟୁନିକେସନ କିଛି ଅସୁବିଧା ହେବ ନାହିଁ।
Communication ର ଅସୁବିଧା
ଯାହାକୁ ପଚାରିଲେ, ପୁରୀ କେନାଲ ଛକ କହିଲେ ଆପଣଙ୍କୁ ଆଣିକିନା ଜାଗା ମୁଣ୍ଡରେ ପହଞ୍ଚାଇଦେବ।
ଆଜ୍ଞା, ଜବରଦସ୍ତ କଲେକ୍ସନ୍ ଅଛି। ଆଉ ଭାଇ ତ ଆପଣଙ୍କୁ ବାଟ କହିଦେଲେ, ଅଫର୍ କ'ଣ ଅଛି ଭିଡ଼ିଓ ମିଡ଼ିଲରେ ପଚାରିବା। ବେଶୀ ଡେରି କରିବାନି, ଗୋଟେ ସ୍ପୋର୍ଟି ଗାଡ଼ିରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆରମ୍ଭ କରିବା। ଡିଜେଲ ରକେଟ୍ ଆପଣଙ୍କୁ ଦରକାର, i20 ପୁଣି ଆପଣମାନଙ୍କ ପାଇଁ ନୂଆ ସେପ୍ରେ ରହିଯାଉଛି, ଯେଉଁଟା ମାର୍କେଟରେ ଏଇ ମଡ଼େଲ ମିଳିବା କଷ୍ଟକର। ପୁଣି ଜବରଦସ୍ତ ପୁରା ନେକ୍ସଟ ଲେଭେଲ୍ ମୋଡ଼ିଫିକେସନ୍ ହେଇଛି ଗାଡ଼ିରେ। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ରହୁଛି 2021 ମସିହାର ଗାଡ଼ି ରହୁଛି।
21ର?
ହଁ, 21ର i20 sports model, but i20 sports model ଯାହା ଆପଣଙ୍କୁ ଦେଖୁଛନ୍ତି, ଏଇଟା ଏନ୍ ଲାଇନ୍ ମଡ଼େଲ୍ ଠାରୁ ଅଧିକ ଆହୁରି ଆଟ୍ରାକ୍ସନ୍ କରାହେଇକିନା ସ୍ପୋର୍ଟସ୍ ଲୁକ୍ ହେଇଛି। ଏଥିରେ ଟୋଟାଲି ଆଲୟ ହ୍ୱିଲ୍ ଠାରୁ ଆରମ୍ଭ କରି ଯାହା ଯାହା ଏନ୍ ଲାଇନ୍ ମଡ଼େଲ୍ ଲାଗେ ସବୁ ଜିନିଷ କରାହେଇଛି। ପୁଣି ଡିଜେଲ ଏନ୍ ଲାଇନ୍ ଠୁ ଅଧିକ, କାରଣ ଆପଣଙ୍କର ଆଲୟ ହ୍ୱିଲ୍ଟା ବାହାର ଆଲୟ ହ୍ୱିଲ୍ ଲଗାଇଛି, ଯେଉଟାକି ଆପଣଙ୍କର କମ୍ପାନୀ ଆଲୟ ହ୍ୱିଲ୍ ଠାରୁ ବହୁତ ଭଲ କଣ୍ଡିସନରେ ଅଛି।
N line ଠୁ ଅଧିକା? ପୁରା sporty look ଆସୁଛି,
ପୁରା ସ୍ପୋର୍ଟି ଲୁକ୍ ଅଛି। ଡିଜେଲ ବି ରହୁଛି ଆପଣଙ୍କର।
Mileage
ମାଇଲେଜରେ ବି ଆପଣଙ୍କର 23-24ରୁ କମ୍ପ୍ରମାଇଜ କରିବାକୁ ପଡ଼ିବ ନାହିଁ। ହ୍ୱାଇଟ୍ କଲର୍ ବି ରହୁଛି, ଉପରେ ବ୍ଲାକ୍ କଲର୍ ରହୁଛି, ଡୁଆଲ ଟୋନ୍ ରହୁଛି, ସ୍ପଏଲର ରହୁଛି।
Sunroof ଟା ନାହିଁ ଆଉ?
ଖାଲି ସନରୁଫ୍ ନାହିଁ, ବାକି ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ବି ଚାଲି ନାହିଁ, 60-63 ହଜାର କିଲୋମିଟର ଚାଲିଛି।
ମାଣିଆ କେତେ? ମାତ୍ର?
ମାଣିଆ ମାତ୍ର 6,80,000 ଅଛି, ଯୋଉଟାକି ନୂଆ ପ୍ରାଇସ୍ ପାଖାପାଖି ଆପଣଙ୍କର 11.5 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ପଡ଼ିଯାଉଛି।
6,80,000?
6,80,000 ଟଙ୍କା।
ଫାଷ୍ଟ ଓନର ନାଇଁ?
First owner.
Negotiation ହବ?
ନେଗୋସିଏସନ୍ ନିଶ୍ଚୟ, ଆମର ପାଖରେ ଆସିଲେ ବେଶୀ ନେଗୋସିଏସନ୍ ନାହିଁ, କିନ୍ତୁ ଆମେ ଯାହାହେଲେ ବି ଗୋଟେ 7-8 ହଜାର କି 10,000 ପର୍ଯ୍ୟନ୍ତ ଆମେ ନେଗୋସିଏସନ୍ କରିପାରିବା।
ଆଜ୍ଞା, ଫାଇନାନ୍ସ ହେଇଯିବ ଲକ୍ଷ ଟଙ୍କା ଦେଲେ?
ଫାଇନାନ୍ସ ହେଇଯିବ ଲକ୍ଷେ ଟଙ୍କା ଦେଲେ।
ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ଅଛି ରେଡ୍ କଲରରେ, ଦି ଖଣ୍ଡ ସୁଇଫ୍ଟ ଅଛି। ଫାର୍ଷ୍ଟଟା ଭାଇ କ'ଣ VXI ନା କ'ଣ?
ଇଏ ଆପଣଙ୍କର ଅଛି ZXI automatic ଏଟା ଅଛି।
ZXI automatic.
ZXI automatic, 2019 August ମାସର ଗାଡ଼ି ରହୁଛି। OD 02 BC 1100 number ବି Special number ରହୁଛି।
Choice number.
ବାକି ଗାଡ଼ିରେ ଆପଣ ଦେଖନ୍ତୁ, କୌଣସି ପ୍ରକାର ସ୍କ୍ରାଚ୍ କାର୍ଡ଼ ଏସବୁ ନାହିଁ। ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ, ଯେମିତିକି ଆଲୟ ହ୍ୱିଲ୍, ପୁସ୍ ବଟନ୍ start ଠାରୁ ଆରମ୍ଭ କରି ଅଟୋମେଟିକ୍ ଫ୍ଲେସ୍ ପାଇଯାଉଛନ୍ତି। ଓନର ସିରିଏଲ୍ ବି ପ୍ରଥମେ ଅଛି। ଆଉ ଗାଡ଼ି ବି ପ୍ରାଇସ୍ ବହୁତ କମ୍ ଅଛି, ମାତ୍ର 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
5.5 ଲକ୍ଷ ଟଙ୍କା, 2019ର Swift ZXI automatic.
Swift ZXI automatic ମାତ୍ର 5.5 ଲକ୍ଷ ଟଙ୍କା ଅଛି ଆସ୍କିଂ ରେଟ୍, ନାଇଁ?
Asking rate.
ଆସନ୍ତୁ, negotiation କରି ନେଇପାରିବେ।
ପୁଣି ବସିଲେ ନିଶ୍ଚୟ ଆମେ 5-10 ଟଙ୍କା, 15 ଟଙ୍କା ପର୍ଯ୍ୟନ୍ତ ଲେସ୍ କରିପାରିବା।
ଭାଇ, ଆମର ଯଦି କହିବା ଫାଇନାନ୍ସ କରୁଛେ, 3 ଦିନ ଭିତରେ ଲୋନ୍ ହେଇଯିବନି?
ଆପଣଙ୍କର ଯଦି ଭୁବନେଶ୍ୱର, କଟକ, ପୁରୀ ଆମର କମ୍ୟୁନିକେସନ ମିନିମମ୍ ସେଇ 65ରୁ 70, 100 କିଲୋମିଟର ଭିତରେ ରହିଲା, ତାହେଲେ ଆମେ ଆଜି ଗାଡ଼ି ଯଦି ବୁକିଂ କରୁଛନ୍ତି, କାଲିକି ସନ୍ଧ୍ୟା ସୁଦ୍ଧା ଗାଡ଼ି ଡେଲିଭରି କରିଦେବା।
ମାନେ ଗୋଟାଏ ଦିନରେ ଫାଇନାନ୍ସ?
ଗୋଟାଏ ଦିନରେ ଫାଇନାନ୍ସ।
ଆଜ୍ଞା, ନେକ୍ସଟ ଦେଖିବେ, ତା ବଡ଼ ଭାଇ ଅଛି ZXI Plus, top of the line Swift ଆପଣମାନଙ୍କ ପାଇଁ, ରେଡ୍ ବିୟୁଟି। ଭାଇ, କୋଉ ଇୟର?
ଇଏ ଆପଣଙ୍କର 2018 ରହୁଛି, ସୁଇଫ୍ଟ ZXI plus, manual ରହୁଛି ଟ୍ରାନ୍ସମିଶନ। ବାକି ରହିଲା ଆପଣଙ୍କର ଯେହେତୁ ZXI plus ରହୁଛି, ଆପଣ ଏଥିରେ projector light, alloy wheel, push button start, back wiper ସବୁ ପାଇବେ, ଡିସପ୍ଲେ ସହିତ ପାଇବେ। ପ୍ରାଇସ୍ ଇଏ ବି ଅଛି 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
ଯେହେତୁ ZXI ପ୍ଲସ୍ଟା ଅଛି।
ଏଇଟା ବି 5.5 ଲକ୍ଷ।
5.5 ଲକ୍ଷ ଟଙ୍କା।
ଏଇଟା ଅଟୋମେଟିକ୍ 5.5 ଲକ୍ଷ, ଏଇଟା ବି?
ଅଟୋମେଟିକ୍ ବି 5.5, 19ର। 18 ZXI plus, ଇଏ ବି 5.5।
Manual transmission.
Manual transmission.
MT variant ରହିଯାଉଛି, ଆସିକି ଦେଖନ୍ତୁ ଗାଡ଼ି। ଭାଇ, ୱାରେଣ୍ଟି ଯେମିତି ଆଗରୁ ମିଳୁଥିଲା, ଏବେ ମିଳିବ ଟି?
ପ୍ରତ୍ୟେକ ମାରୁତି ହଉ, ନନ୍ ମାରୁତି ପ୍ରଡକ୍ଟ ହଉ, ଆମର ପ୍ରତ୍ୟେକ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ 1 ଇୟର ୱାରେଣ୍ଟି ଦେବାଟା ଦେଉଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଗାଡ଼ି ଯେତେବେଳେ କୌଣସି ବି କଷ୍ଟମର ନେଉ, ଆମେ ତାଙ୍କ ଆଗରେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଚେଞ୍ଜ କରିନେ ଦେଉଛୁ, ୱାସିଂ ପଲିସ୍ କରିଦେଉଛୁ। ଗାଡ଼ିର କୌଣସି ଡକୁମେଣ୍ଟ ପାର୍ଟ ଯଦି ଇନ୍ସୁରାନ୍ସ ସରିଯାଉଛି, ନୂଆ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେଉଛୁ। ଏସବୁଥିରେ ନୋ କମ୍ପ୍ରମାଇଜ୍। ଆଉ ପେପର ବି ୱିଦିନ୍ 10 ଟୁ 15 ଡେଜ୍ ଭିତରେ ପେପର ବି ହେଉଛି। ବାକି ରହିଲା ଆପଣଙ୍କର ଯେଉଁ ୱାରେଣ୍ଟି କଥା, ୱାରେଣ୍ଟିଟା ଇଞ୍ଜିନ୍ ଉପରେ ଆମେ ଯେହେତୁ ଇଞ୍ଜିନ୍ ଅଏଲ୍ ଫଏଲ୍ ସବୁ ଚେଞ୍ଜ କରିନା ଦେଉଛୁ, ତେଣୁ 12,000 କିଲୋମିଟର ପରେ ଆପଣଙ୍କର ୱାରେଣ୍ଟି ପିରିୟଡ଼ ବର୍ଷେ, ନହେଲେ 12,000 କିଲୋମିଟର ଏଇ ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛୁ।
ନେକ୍ସଟ ଦେଖିବା ଅଛି ଭିଟାରା ବ୍ରେଜା ଡୁଆଲ ଟୋନରେ ଆପଣମାନଙ୍କ ପାଇଁ ଗାଡ଼ି, ପୁଣି diesel ZDI Plus, top of the line Patia ଗାଡ଼ି।
ଇଏ ଆପଣଙ୍କର ଭୁବନେଶ୍ୱର ନମ୍ବର ରହୁଛି। ଆଉ ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 63,000 କିଲୋମିଟର ଚାଲିଛି। ବ୍ରିଜା ZX ZDI Plus automatic.
Automatic?
ହଁ, ZDI plus automatic.
ମାନେ ମାଇଲେଜ ବି ଅଟୋମେଟିକ୍ କେତେ ଡିଜେଲ?
ମାଇଲେଜ ଆପଣଙ୍କର ZDI plus ରହୁଛି ତ ମାଇଲେଜ ଆପଣଙ୍କର ନର୍ମାଲି ବ୍ରିଜା ଡିଜେଲ ଭର୍ସନ 22-23 ମାଇଲେଜ ଦେଖାଏ। ଯେହେତୁ ଅଟୋମେଟିକ୍ ଅଛି, ନର୍ମାଲି 20 ପ୍ଲସ୍ ଦେଖାଇବ ବୋଲି ଆମେ କନଫର୍ମ ଅଛୁ।
20 plus ଦେଇଦବ।
20 plus 100% ଦେଖାଇବ। 20 plus ରହିବ।
ଗାଡ଼ି dual tone ବି ଅଛି।
ଡୁଆଲ ଟୋନ୍ ବି ରହୁଛି, କଲର ବି ବଢ଼ିଆ ଅଛି, ଅରିଜିନାଲ ଜେନୁଇନ୍ କଲର ଅଛି।
ମାଣିଆ?
ଫାଷ୍ଟ ଓନର ବି ରହୁଛି। ମାଣିଆ ବେଶୀ ନାହିଁ, ମାତ୍ର 7.5 ଲକ୍ଷ ଟଙ୍କା ଅଛି। ଆପଣଙ୍କର ଅଧା ପ୍ରାଇସରେ ପାଇଯାଉଛନ୍ତି ବ୍ରିଜା ZDI plus automatic.
Plus automatic.
Automatic.
ତା ଉପରେ ପୁଣି ଅଟୋମେଟିକ୍, ମାନେ ଆପଣ ଯଦି ଭଲ ମାଇଲେଜ ଦରକାର, ପୁଣି ଅଟୋମେଟିକ୍ ଗାଡ଼ି ଆପଣ ରିକ୍ୱାର୍ଡ ରହୁଛି, ଆରାମସେ କନସିଡର କରିପାରିବେ। ମାଣିଆ ଭାଇ କେତେ କହିଲେ?
7.5।
7.5।
ଆଜ୍ଞା।
ନେଗୋସିଏସନ ହବ?
ନେଗୋସିଏସନ ନିଶ୍ଚୟ ହବ, ନିଶ୍ଚୟ ହବ।
ଫାଇନାନ୍ସ ବି ହବ?
ଆଜ୍ଞା, ଫାଇନାନ୍ସ ବି ହେଇପାରିବ, ନେଗୋସିଏସନ ହେଇପାରିବ, 5 ବର୍ଷ ଲୋନ୍ ନେଇପାରିବେ, ଟଙ୍କା ଲକ୍ଷେ ଟଙ୍କା ଏକ୍ସଚେଞ୍ଜ ବି କରିପାରିବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକିନା ବି ଲୋନ୍ କରିପାରିବେ।
Exchange ବି କରିପାରିବେ।
ଆଜ୍ଞା।
ନେକ୍ସଟ ଦେଖିବା, ମାନେ ସେମ୍ ସେମ୍ ବଟ୍ ଡିଫରେଣ୍ଟ ଯୋଉ କୁହନ୍ତିନି, ତ ଅର୍ବାନ କ୍ରୁଜର ଅଛି ଆଉ ଆପଣଙ୍କର ଭିଟାରା ବ୍ରେଜା ଅଛି।
ବ୍ରେଜାକୁ ଅର୍ବାନ କ୍ରୁଜର, ହଁ।
ଖାଲି କମ୍ପାନୀ ଲୋଗୋ ଅଲଗା।
କମ୍ପାନୀ ଲୋଗୋ ଅଲଗା। ବାକି ଅଛି ବହୁତ ଗୁଡ଼ିଏ ଜିନିଷ ଅଲଗା ରହୁଛି।
Fuel option ବି ଅଲଗା ଥିବ।
ଫୁଏଲ୍ ଅପସନ୍ ଅଲଗା ରହୁଛି, ତାର ଗିୟର ପର୍ସନଟା ଅଲଗା ରହୁଛି। ଏସବୁ ଜିନିଷ ଅଲଗା ରହୁଛି। ଆଉ ଟୟୋଟା ବ୍ରାଣ୍ଡ ଗୋଟେ ଲୋଗୋଟା ତାର ଅଲଗା।
Warranty ବି different ରହିବ।
ୱାରେଣ୍ଟି ବି ରହିବ ଡିଫରେଣ୍ଟ। ଆଉ ଇଏ ବି ଆପଣଙ୍କର 2021 ମସିହାରେ ଅଛି। 52,000 କିଲୋମିଟର ଚାଲିଛି।
ପେଟ୍ରୋଲ?
ହଁ, petrol top variant.
Price?
ଭି ମଡେଲଟା ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଆଲୟ ହ୍ୱିଲ୍ ରହୁଛି। ବାକି ଆପଣଙ୍କର ଦେଖୁଛନ୍ତି ସବୁ ଜିନିଷ ଅପ୍ ଟୁ ଡେଟ୍। 2021ର ମାତ୍ର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
ହଁ।
7 ଲକ୍ଷ ଟଙ୍କା, 2021 ଟପ୍ ମଡେଲ।
2021ର ଟପ୍ ମଡେଲ।
ଟପ୍ ମଡେଲ ଗାଡ଼ି ଆସି ଦେଖନ୍ତୁ, ଡାଇମଣ୍ଡ କଟେଡ୍ ଆଲୟ ସବୁ ଫିଚର ଅଛି। ଭାଇ, କମ୍ପାନୀ ୱାରେଣ୍ଟି ଏବେ ଅଛି ନା ସରିଗଲାଣି?
କମ୍ପାନୀ ୱାରେଣ୍ଟି ଯେହେତୁ 3 ବର୍ଷ ହେଲାଣି, ୱାରେଣ୍ଟି ସରିଯାଇଛି, କିନ୍ତୁ ମା ଖଣ୍ଡେଶ୍ୱରୀ ମୋଟର ତ ବର୍ଷ ୱାରେଣ୍ଟି ଦଉଛି ଆଉ।
ଆପଣ ତ ଆଜ୍ଞା, ଅନ୍ ପେପର।
ଅନ୍ ପେପରରେ।
ଆଜ୍ଞା, ନେକ୍ସଟ ଦେଖିବା, ଦରକାର ଆପଣମାନଙ୍କ ପାଇଁ କ'ଣ ଗୋଟେ ଦରକାର କ୍ରେଟା, ଟିକେ ଡିଫରେଣ୍ଟ କଲର ସାଙ୍ଗରେ ଏଇ ମଡେଲ ସନରୁଫ, ବହୁତ ରେୟାର ମାର୍କେଟରେ। ପୁଣି ଗାଡ଼ି ବୋଧେ ଡିଜେଲ ଅଛି, ନାଇଁ?
ଡିଜେଲ ଅଛି।
କୋଉ ଇୟର ଭାଇ?
ଇଏ ଆପଣଙ୍କର 2018 ଅଗଷ୍ଟ ମାସରେ ଅଛି। ଆଉ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ସନରୁଫ ରହୁଛି, ଡିଜେଲ ଭର୍ସନ ରହୁଛି। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 8.5 ଲକ୍ଷ ଟଙ୍କା। ଆପଣ ଆସିବେ, ବର୍ଷ ୱାରେଣ୍ଟି ସହିତ ନେଇକିନା ଯିବେ। ଡିଜେଲ ସନରୁଫ କ୍ରେଟା, ନୂଆ ମଡେଲ ରହୁଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, 8.5 ଲକ୍ଷ ଟଙ୍କା। ଆଉ ଆପଣ ଫାଇନାନ୍ସ ବି 5 ବର୍ଷ ହେଇପାରିବ।
23 23 ଚଏସ୍ ନମ୍ବର ବି ଅଛି।
ଆଉ ରେଟ୍ ବି ଆପଣଙ୍କର ଚାହିଁଲେ ବାର୍ଗେନିଂ କରିପାରିବେ, ଆମେ 10-20 ହଜାର ଟଙ୍କା ପର୍ଯ୍ୟନ୍ତ କାଟି ବି ପାରିବା।
ଆଜ୍ଞା, ଆମେଜ ଅଛି ଗାଡ଼ି, ଦେଖିପାରୁଥିବେ ରେଡ୍ କଲରରେ, ଟପ୍ ମଡେଲ VX variant. ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର VX model ରହୁଛି। ପେଟ୍ରୋଲଟା। ଏଇଟା ବି ଆପଣଙ୍କର ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି। 2019ର ଗାଡ଼ି ଅଛି। ଜୁଲାଇ 2019ର। ପ୍ରାଇସ୍ ଆପଣ କିଲୋମିଟର ଚାଲିଛି ଆପଣଙ୍କର 53,000 କିଲୋମିଟର। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ ଟଙ୍କା?
ମାତ୍ର 5 ଲକ୍ଷ ଟଙ୍କାରେ 19, 53,000 କିଲୋମିଟର ଚାଲିଛି, 53।
19ର ଗାଡ଼ି ମାତ୍ର 5 ଲକ୍ଷ ଟଙ୍କା, ପୁଣି ଏଇଟା VX model.
19ର VX?
ହଁ।
ଭାଇ, ଡିପି କେତେ ଟଙ୍କା ଦେବା?
ଡିପି ଆପଣ ଯଦି 70,000 ଖଣ୍ଡେ ଦେବେ, ତାହେଲେ ଫାଇନାନ୍ସ ହେଇଯିବ।
First owner?
5 ବର୍ଷ ପାଇଁ। ହଁ, ଫାଷ୍ଟ ଓନର, ଫାଷ୍ଟ ଓନର।
ଗାଡ଼ି ପୁଣି ଟପ୍ ମଡେଲ, 5 ଲକ୍ଷ ଟଙ୍କା ଅଛି ରେଟ୍। ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଜାଗା ମୁଣ୍ଡକୁ ଗୋଟେ ଥର ଆସିକି ଦେଖନ୍ତୁ, ଆପଣ କନସିଡର କରିପାରିବେ। ଅଲଗା ଜାଗାକୁ ଯାଇକି ବି ଆପଣ ରେଟ୍ଟାକୁ କମ୍ପେୟାର କରନ୍ତୁ, କେମିତି କ'ଣ ଆପଣଙ୍କୁ ଲାଗୁଛି ନିହାତି କହିବେ କମେଣ୍ଟରେ। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ ଟପ୍ ମଡେଲର।
ଇଏ ବି ଆପଣଙ୍କର ଗୋଟେ ଜେଡିଆଇ ରହୁଛି।
ZDI?
ଜେଡିଆଇ, ହଁ, ଜେଡିଆଇ। ଏଟା ଡିଜେଲ ଭର୍ସନ ରହୁଛି। ଆଉ ଏଥିରେ ଇଏ ବି ଜେଡଏକ୍ସ ଜେଡିଆଇ ମଡେଲଟା ଅଛି। Push button start, alloy wheel, display ସହିତ ଆସିବ, ବ୍ୟାକ୍ ୱାଇପର ସହିତ ଆସିବ, ଡୁଆଲ ଟୋନ୍ ବି ଅଛି। ଆଉ ପ୍ରାଇସ୍ ବି ଆପଣଙ୍କର ଜେଡିଆଇ ଭର୍ସନ ହିସାବରେ ବି ପ୍ରାଇସ୍ ମାତ୍ର ବହୁତ କମ୍ ଅଛି, 5,20,000।
5.20?
ଆଜ୍ଞା।
5.20 ଅଛି, 80 80 ଚଏସ୍ ନମ୍ବର ଅଛି।
2000, ହଁ, 2018 ନମ୍ବର ବି ବଢ଼ିଆ ରହିବ, 80 80, କଟକ ନମ୍ବର ରେଜିଷ୍ଟ୍ରେସନ ରହୁଛି। ଆଉ 5.80ରେ ଆପଣ, 5.20ରେ ଆପଣଙ୍କର ଜେଡିଆଇ ଭର୍ସନ ମିଳିଯାଉଛି, ଯୋଉଥିରେ 18 ଡିସେମ୍ବରର।
19ର? 18 ଡିସେମ୍ବର।
ଆଜ୍ଞା, 18 ଡିସେମ୍ବର, ଜେଡିଆଇ, ଆପଣଙ୍କ ପୁସ୍ ବଟନ୍ ଷ୍ଟାର୍ଟ ୱିଥ୍ ଆପଣଙ୍କର ରହୁଛି ମ୍ୟାନୁଆଲ।
Dual tone।
ଆଉ ହ୍ୱାଇଟ୍ କୁ ବ୍ଲାକ୍ ଡୁଆଲ ଟୋନ୍ ରହୁଛି। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି।
ଆସିକି ଦେଖିପାରିବେ।
ପ୍ରାଇସ୍ ଆପଣଙ୍କର ଅଛି ମାତ୍ର 5 ଲକ୍ଷ।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ଏଇଟା ଚାଲିଛି 68,000 କିଲୋମିଟର।
ମିରରଟା ଭାଇ ପକେଇଦେବେ?
ସବୁ ନୂଆ, ପୁରା ଗାଡ଼ି ମଡେଲିଂ କରି ଦିଆଯିବ।
ଆଜ୍ଞା। ନେକ୍ସଟ
ଗାଡ଼ି କାଲି ଆସିଛି ବୋଲି କିଛି କରାହେଇନି। ଯେହେତୁ ଗାଡ଼ି ଆଜି ପଳେଇବ ସୋରୁମକୁ, ପଳେଇଲା ପରେ 3 ଦିନ ଭିତରେ ଗାଡ଼ି ପୁରା ଏକଦମ ରିଫ୍ରେଶ ନ୍ୟୁ ମଡେଲ ହେଇକିନା ଆସିବ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ବାଲେନୋ ଆପଣମାନଙ୍କ ପାଇଁ, ଆମର ଜେଟା ଆଲଫା, କ'ଣ ରହିବ?
ଏଇଟା ହେଉଛି 2020ର ଆଲଫା ମଡେଲଟା ଅଛି, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି। ପ୍ରୋଜେକ୍ଟର ଲାଇଟ୍ ଫାଇଟ୍ ଠୁ ଆରମ୍ଭ କରି, କ୍ୟାମେରା ଫ୍ୟାମେରା ଡିସପ୍ଲେ ଠୁ ଆରମ୍ଭ କରି, alloy wheel, push button start, back wiper ସବୁ ଅଛି। ଆଉ ଆପଣଙ୍କର ନୂଆ ମଡେଲର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବି ରହୁଛି। ଆଉ 2020 ସେପ୍ଟେମ୍ବର ଗାଡ଼ି ଅଛି। ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
ଫାଷ୍ଟ ଓନର ରହିବ ଆଜ୍ଞା।
First owner?
First owner.
4420 number ଅଛି, ଗାଡ଼ି ଆସି ଦେଖନ୍ତୁ, ସିଙ୍ଗଲ ଓନର ଗାଡ଼ି ପାଇବେ, ଗ୍ରେ କଲର୍ ଅପସନରେ ଅଛି। ନେକ୍ସଟ ଦେଖିଦେବା ୱାଗନାର ଗୋଟେ OR number ଅଛି, OR 05 number. ଭାଇ, କୋଉ ଇୟର?
ଏଇଟା ହେଉଛି ଆପଣଙ୍କର 2012 ମେ ମାସର ଗାଡ଼ି। ଇଏ ବି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ବାକି ରହିଲା VXI model. ଆଉ ଗାଡ଼ିର ପ୍ରାଇସ୍ ଅଛି ମାତ୍ର 185, ଲକ୍ଷେ 85, 185।
5?
ଆଜ୍ଞା।
1,85,000 ଟଙ୍କା। ଆସିକି ଦେଖନ୍ତୁ। ଭାଇ, କଟିବ ରେଟ୍ ନା କ'ଣ?
ଆକ୍ଚୁଆଲି କଟିପାରିବା ବେଶୀ, କିନ୍ତୁ କାଟି ପାରିବାନି, ସେ 5,000 ଟଙ୍କା କାଟି ଦେଇପାରିବା।
ଫାଇନାଲ କରିଦଉନାହାନ୍ତି।
ଆଉ ଚାରିଟା ଯାକ ଟାୟାର ନୂଆ ପୁରା ଦେଉଛି, ବ୍ରାଣ୍ଡ ନ୍ୟୁ ଚାରିଟା ଯାକ ନୂଆ ଟାୟାର ଦେଉଛି। ଫାଷ୍ଟ ଓନର ଗାଡ଼ି ଦେଉଛି, ବର୍ଷେ ୱାରେଣ୍ଟି ବି ଦେଉଛି, ଓନରସିପ୍ ଟ୍ରାନ୍ସଫର ବି ଫ୍ରି ରହୁଛି।
ଫ୍ରି ରହିବ?
ଆଜ୍ଞା।
ଆଜ୍ଞା। ଭାଇ, ଯୋଉ ଗାଡ଼ିରେ ଆପଣଙ୍କର ମା ଖଣ୍ଡେଶ୍ୱରୀ ମୋଟରରେ ଯାଏ, ଯୋଉ ଭାଇମାନେ କ୍ୟାସ୍ରେ ନିଅନ୍ତି, ଓନରସିପ୍ଟା କଷ୍ଟମର ଦିଅନ୍ତି ନା?
ନାଇଁ, ଓନରସିପ୍ ଟ୍ରାନ୍ସଫରଟା ଯେଉଁମାନେ କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ଟ୍ରାନ୍ସଫର ପୁରା ଫ୍ରି କରାଯାଇଛି। ଆଉ 2000 ଟଙ୍କା ତେଲ ବି ଦିଆହେଉଛି।
ଦିଆହେଉଛି?
ଆଜ୍ଞା।
ଆଜ୍ଞା, ଗଣେଶ ପୂଜା ଅଫର ବି ଭାଇ ଆପଣଙ୍କୁ କହିଦେଲେ। ଜିପ୍ର କମ୍ପାସ ଅଛି ଆପଣମାନଙ୍କ ପାଇଁ, ଲିମିଟେଡ୍ ନା କ'ଣ ଏଇଟା?
ହଁ, ଏଇଟା ଲିମିଟେଡ୍ ଏଡିସନ୍ ରହୁଛି, 2016ର ମସିହାରେ ଅଛି ଗାଡ଼ି। ନମ୍ବର ବି ଦେଖୁଛନ୍ତି, 8551। ବାକି ରହିଲା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହୁଛି। ମାଇଲେଜ ବି ଆପଣ ଭଲ ପାଇବେ, 14-15 ମାଇଲେଜ ବି ପାଇବେ।
ବଢ଼ିଆ ମଜବୁତିଆ ଗାଡ଼ି।
ବ୍ଲାକ୍ କଲର ବି ରହୁଛି। ଆଉ ଗାଡ଼ି ତ ଆପଣ ଜାଣୁଛନ୍ତି, ଗୋଟେ ନୂଆ ପ୍ରାଇସ୍ ପାଖାପାଖି 30 ଲକ୍ଷ ଟଙ୍କା ପଡ଼ିଯାଉଛି। ଆମ ପାଖରେ ମାତ୍ର 8 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
8 ଲକ୍ଷ ଟଙ୍କା?
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ ଜିପ୍ର କମ୍ପାସ, ଲିମିଟେଡ୍ ଭ୍ୟାରିଏଣ୍ଟ ଆପଣଙ୍କର ରହିଯାଉଛି, ଡିଜେଲ ଅଛି ନାଇଁ?
ଡିଜେଲ ଅଛି, ହଁ।
ଆଉ ଆମର ଯଦି ଦେଖିବା ଟିକେ ପ୍ରିମିୟମ୍ ଗାଡ଼ି ଦରକାର, ଅଡ଼ିର Q3 ଅଛି ଆପଣମାନଙ୍କ ପାଇଁ, କ୍ୱାଡ୍ରାଜେଟ୍ ଇଞ୍ଜିନ୍ ଅପସନ୍ରେ ଆପଣଙ୍କର ରହିଯିବ। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର 2017 ସେପ୍ଟେମ୍ବର ମାସର ଅଛି। ଆଉ ଫାଷ୍ଟ ଓନର ଅଛି। ପ୍ରାୟ ରହିଲା ଆପଣଙ୍କର ଅଡି Q3, diesel variant ରହୁଛି, ଟପ୍ ମଡେଲ, ଅଟୋମେଟିକ୍, ପ୍ୟାନୋରାମିକ୍ ସନରୁଫ ଫନରୁଫ ସବୁ ରହୁଛି, କ୍ୱାଡ୍ରାଜେଟ୍ର ଇଞ୍ଜିନ୍ ବି ରହୁଛି।
ଗୋଟାଏ ଓନର?
ଗୋଟାଏ ନା, ଫାଷ୍ଟ ଓନର। ଆଉ ପ୍ରାଇସ୍ ବି ଆପଣଙ୍କର 14.5 ଅଛି। ଫ୍ରେଶ୍ ନୂଆ ଇନ୍ସୁରାନ୍ସ ମିଳିଯାଉଛି। ନୂଆ ସର୍ଭିସ୍, ହଁ, ନୂଆ ସର୍ଭିସିଂ ମିଳିଯାଉଛି।
14.5?
ବର୍ତ୍ତମାନ ଯେହେତୁ ଅଫର୍ ଚାଲିଛି, ଆପଣ କହିଲେ ଦୁର୍ଗା ପୂଜା ଆସୁଛନ୍ତି, କଷ୍ଟମର ପାଇଁ କ'ଣ ବେନିଫିଟ୍ ଦେଇପାରିବେ? ଆମେ ଆପଣଙ୍କୁ ଟୋଟାଲି ନୂଆ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସହିତ, ଟୋଟାଲି ସର୍ଭିସିଂ ସହିତ 14 ଲକ୍ଷ ଟଙ୍କାରେ ଆପଣଙ୍କୁ ଗାଡ଼ି ଦେଇଦେବୁ।
14 ଲକ୍ଷ ଟଙ୍କା?
ମାତ୍ର 14 ଲକ୍ଷ ଟଙ୍କାରେ ଅଡି Q3, 2017ର ଫାଷ୍ଟ ଓନର ଗାଡ଼ି।
ଫାଇନାଲ ରେଟ୍?
ୱାନ୍ ଇୟର ୱାରେଣ୍ଟି, ପୁରା ଟୋଟାଲି ସର୍ଭିସିଂ ସହିତ ନିଅନ୍ତୁ।
ଆଜ୍ଞା, ଆଉ ଟିକେ ଦରକାର ଆପଣଙ୍କୁ ବଡ଼ ଗାଡ଼ି, ମାନେ 7 ସିଟର ଗାଡ଼ି ଦରକାର, XUV 500, ଆମ ଦେଶୀ କମ୍ପାନୀ, ଦେଶୀ ଗାଡ଼ି, ଜବରଦସ୍ତ ଗାଡ଼ି ଆଉ ସମସ୍ତଙ୍କ ମନ ପସନ୍ଦର ବି। ଭାଇ, କୋଉ ଇୟର ଏଇଟା?
ଏଇଟା XUV 500 ରହୁଛି, 2019 ଅଗଷ୍ଟ ମାସର ଗାଡ଼ି ଅଛି।
W11 ନା କ'ଣ?
W11 model ରହୁଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 78,000 କିଲୋମିଟର ଚାଲିଛି। ଆଉ ବାକି ଆପଣ ଗାଡ଼ିର ଲୁକ୍ସ ଦେଖୁଛନ୍ତି, ଗାଡ଼ିରେ କୌଣସି ପ୍ରକାର ଗୋଟେ ଛୋଟିଆ ଡେଣ୍ଟ ବି ପାଇବେ ନାହିଁ।
ଭେରିଏଣ୍ଟ ଆଉ।
ଆଉ ଟପ୍ ଭ୍ୟାରିଏଣ୍ଟ ରହୁଛି, ସନରୁଫ ଫନରୁଫ ସହିତ ସବୁ ଅଛି। ବାକି ପ୍ରାଇସ୍ ବି ଆପଣ ବହୁତ ନେଗୋସିଏସନ୍, କମ୍ ରେଟ୍ ଅଛି। ଆମେ 10 ଲକ୍ଷ ଟଙ୍କା ଏମିତି ନର୍ମାଲି ଡାକୁଛୁ, ଦରକାର ପଡ଼ିଲେ 9 ଲକ୍ଷ 70 75 ବି ଆମେ ଗାଡ଼ି ଡେଲିଭରି କରିପାରିବା।
ଦେଇଦେବା। ଦେଇପାରିବା।
ହଁ, ନିଶ୍ଚୟ କରିପାରିବା।
ଜାଗା।
ମୁଣ୍ଡକୁ ଆସନ୍ତୁ, ବେଷ୍ଟ ଡିଲ୍ ଆପଣ କରିପାରିବେ। ଯେତେବେଳେ ଆସୁଛନ୍ତି, ଆପଣ ସାଙ୍ଗରେ ଆପଣଙ୍କର ସାଟିସ୍ଫାକ୍ସନ୍ ପାଇଁ ମେକାନିକ୍ ନେଇକି ବି ଆସନ୍ତୁ। ଖୁସି ହେଇକି ଆପଣ ପୁରା ଯିବେ।
ଆପଣ ମେକାନିକ୍ ନେଇ ଆସନ୍ତୁ, କୌଣସି ସୋରୁମ୍ ପିଲାଙ୍କୁ ନେଇକିନା ଆସନ୍ତୁ, କୌଣସି ଲୋକଙ୍କୁ ଧରି ଆସନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। ଆପଣ ଯେହେତୁ ଗାଡ଼ି କିଣୁଛନ୍ତି, ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ନିଜକୁ ଲାଗିବା କଥା ଯେ ମୁଁ ଗାଡ଼ିଟି ଯେଉଁଟା ନେଉଛି, 4-5 ବର୍ଷ କି 3 ବର୍ଷ ମୁଁ ଖୁସିରେ ଚଲେଇ ପାରିବି ନ ଚଲେଇ ପାରିବି। ଆପଣ ମାଇଣ୍ଡ ପୁରା କନଫର୍ମ ନିଅନ୍ତୁ। ସେଥିପାଇଁ ଆପଣ ମାଇଣ୍ଡକୁ ସେଫ୍ଟି ରଖିବା ପାଇଁ ମା ଖଣ୍ଡେଶ୍ୱରୀ ମୋଟର ପ୍ରତ୍ୟେକ ଗାଡ଼ି ଉପରେ ଗୋଟେ 1 ଇୟର ୱାରେଣ୍ଟି ଆପଣଙ୍କୁ ଦିଆହେଉଛି।
ନେକ୍ସଟ
ବାକି ରହିଲା ଫର୍ଚୁନର। ହଁ, ଫର୍ଚୁନର 2015 ମସିହାରେ ଅଛି, OD 05M 0111। ଆଉ ଗାଡ଼ି ନମ୍ବର ବି ଦେଖିଲେ ଭଲ ଅଛି। 2015ର ଫର୍ଚୁନର।
ଗାଡ଼ି ବି ସେମିତି ବଢ଼ିଆ।
ଗାଡ଼ି ବି ପୁରା ଟନାଟନ କଣ୍ଡିସନ ଅଛି। ଆପଣ ନେଇ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ିର କଲର୍ ଦେଖନ୍ତୁ। କୌଣସି ବଡି ଡେଣ୍ଟିଂ ପେଣ୍ଟିଂ, ଟାୟାର ଫାୟାରଠୁ ଆରମ୍ଭ କରି ସବୁ ଜିନିଷ up to date.
4x2?
4x2।
15।
ଆଉ ପ୍ରାଇସ୍ ବହୁତ କମ୍ ଅଛି। 10 ଲକ୍ଷ ଟଙ୍କା ପ୍ରାଇସ୍ ମୁଁ ଆରଥର ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ପ୍ରାଇସ୍ ଆପଣଙ୍କର ଅଫର୍ ପାଇଁ ଆଉ 50 ଟଙ୍କା କାଟିଲେ 9,50,000 ଟଙ୍କାରେ 2015ର ଫର୍ଚୁନର। ଯଦି ଚାହିଁବେ, ଫାଇନାନ୍ସ ବି 3 ବର୍ଷ ପାଇଁ କରିନେ ଆମେ ଦେଖିବୁ।
ଦେଖନ୍ତୁ, ପୂଜା ପାଇଁ ଏଠି ମାନେ ଅନ୍ କ୍ୟାମେରା 50,000 ଭଳିଆ ନେଗୋସିଏସନ୍ ହେଇଯାଉଛି। ଆସି ଜାଗା ମୁଣ୍ଡକୁ ପହଞ୍ଚନ୍ତୁ, ଅଫର ଫାଇଦା ଉଠାନ୍ତୁ, ଗାଡ଼ି ଆପଣ ଜଲ୍ଦି ଜଲ୍ଦି ନେଇ ଘରକୁ ଯାଇପାରିବେ। ନେକ୍ସଟ ଦେଖିବା କ'ଣ ଅଛି ଆପଣମାନଙ୍କ ପାଇଁ।
ଇଏ ଆପଣଙ୍କର ବୋଲେରୋ। ହଁ, ବୋଲେରୋ। ଏଇଟା ଆପଣଙ୍କର BS4 model ରହୁଛି।
SLX।
SLX model ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଯୋଉଟା ଆଲୟ ବାଲା ଥିଲା ଭାଇ?
ଆଲୟ ବାଲା ସେଟା ଡେଲିଭରି ହେଇଗଲା, ଆମର ବ୍ରହ୍ମପୁର ଭାଇ ଜଣେ ନେଇଛନ୍ତି। ଆଉ ଏଇଟା ଆପଣଙ୍କର ଆସିଯାଇଛି ଆଉ ଗୋଟେ ଭେରିଏଣ୍ଟ, 2018 ଡିସେମ୍ବର, ଫାଷ୍ଟ ଓନର ଅଛି। ଏ ବି ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ବି ଭଲ ଅଛି, ପ୍ରାଇସ୍ ଅଛି, ବେଶୀ ପ୍ରାଇସ୍ ବି ନାହିଁ। ପାୱାର ପ୍ଲସ୍ ରହୁଛି ଆପଣଙ୍କର, ମାଇଲେଜ୍ ବି ଆପଣଙ୍କର ଡିଜେଲ ଗାଡ଼ି 17-18 ମାଇଲେଜ୍ ଦେଖାଇବ, 1500 ସିସିର ଇଞ୍ଜିନ୍। ଆଉ ଆପଣଙ୍କର ବାକି ରହିଲା 78,000 kilometre original running ବି ଅଛି। ଆଉ ବାକି ରେଟ୍ ବି ଆପଣଙ୍କର ମାତ୍ର 5,20,000 ଅଛି।
5.20?
ଆଜ୍ଞା।
5.20, ଲକ୍ଷେ 20 ଡିପି ଦେବ, ହବନି?
ଲକ୍ଷେ 20, ଆପଣ 70,000 ଟଙ୍କା ଦିଅନ୍ତୁ, ମୁଁ ଫାଇନାନ୍ସ କରିଦେବି।
ହେଇଯିବ?
ଆଜ୍ଞା।
70,000 ଡିପି।
70,000 ଡିପିରେ ବୋଲେରୋ ନେଇପାରିବା।
ନେକ୍ସଟ ଦେଖିବା, XUV 500 ଅଛି, W10, କୋଉ ଇୟର ଭାଇ?
ଇଏ ଆପଣଙ୍କର ରହୁଛି 2016ର ଗାଡ଼ି, XUV 500 automatic variant. ଯିଏ ବଡ଼ ଗାଡ଼ି ଚାହୁଁଛନ୍ତି ଅଟୋମେଟିକ୍ ଚଲେଇବା ପାଇଁ, ତ ବଡ଼ ଗାଡ଼ିର ଅଟୋମେଟିକ୍ ଭେରିଏଣ୍ଟ ରହୁଛି ଆପଣଙ୍କର।
ମାଇଲେଜ କେତେ ଭାଇ?
ମାଇଲେଜ ଆପଣଙ୍କର 12-13 ଦେଖେଇବ। ଆଉ ବାକି ରହିଲା ଇଏ ବି W10 model, ସେତେ ସେଇ ସମୟର ଟପ୍ ମଡେଲଟା।
ସେତେବେଳେ top
ଏଥିରେ ହଁ, ଏଥିରେ ସନରୁଫ ଫନରୁଫ ସବୁ ଅଛି। ଆଉ ଆପଣଙ୍କର ଇଏ ରହିଲା ଅଟୋମେଟିକ୍ ଗାଡ଼ି ରହିଲା, ହ୍ୱାଇଟ୍ କଲର୍ ଉପରେ ରହୁଛି। ପ୍ରାଇସ୍ ବି ବହୁତ କମ୍ ଅଛି, 6 ଲକ୍ଷ 80 ଅଛି ପ୍ରାଇସ୍। ଅଟୋମେଟିକ୍ ଗାଡ଼ି XUV 500, ଯୋଉଟାକି ପଡ଼ୁଥିଲା ପାଖାପାଖି 20 ଲକ୍ଷ 21 ଲକ୍ଷ ପଡ଼ୁଥିଲା, ସେଟା ଆପଣଙ୍କୁ ମିଳିଯାଉଛି ମାତ୍ର 6 ଲକ୍ଷ 80ରେ। ଆପଣ ହ୍ୱାଇଟ୍ କଲର୍ ଗାଡ଼ି ଆରାମସେ ଆଜ୍ଞା।
ମାନେ ବ୍ରେଜା ପ୍ରାଇସ୍ ନେଇପାରିବେ ନାଇଁ? ନେକ୍ସଟ ଦେଖିଦେବା ଅଛି ସୁଇଫ୍ଟ ଗୋଟେ ଆପଣମାନଙ୍କ ପାଇଁ, VXI ରହିବ ଭାଇ, ପେଟ୍ରୋଲରେ ଅଛି ନା?
ହଁ, ଇଏ ନାଇଁ ଭାଇ, ଇଏ ଗୋଟେ ଆପଣ ପୁଣି ସେମିତିଆ 2018ର ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ?
ଯେମିତି ସେଇଠି ଜେଡିଆଇ ଥିଲା, ଏଇଟା ବିଡିଆଇ ଅଛି। ଆଉ ଗାଡ଼ି ଲୁକ୍ସ ଦେଖନ୍ତୁ, ସ୍ପୋର୍ଟିସ୍ ଲୁକ୍ ଅଛି, ସ୍ପୋର୍ଟସ ଲୁକ୍ କରାଯାଇଛି ଗାଡ଼ି। ବାକି ରହିଲା ଫାଷ୍ଟ ଓନର, ଇଏ ବି ଫାଷ୍ଟ ଓନର ଅଛି। ଆପଣ ନେଲେ ସେକେଣ୍ଡ ଓନର ହେବେ। ଆଉ ପ୍ରାଇସ୍ ବି ଆପଣଙ୍କର 485 ଅଛି। 485ରେ ଆପଣଙ୍କୁ ଗୋଟେ ବର୍ଷର ୱାରେଣ୍ଟି ସହିତ ନୂଆ ଫ୍ରେଶ୍ ଇନ୍ସୁରାନ୍ସ କରିକି 4.80, ଡିଜେଲ।
4.80, ଡିଜେଲ ନାଇଁ? ଡିଜେଲ ଆସନ୍ତୁ, 80,000 ଟଙ୍କା ଡିପି, 4 ଲକ୍ଷ ମାସକୁ କେତେ ଟଙ୍କା EMI ଧରିବେ?
4 ଲକ୍ଷ ଟଙ୍କା ଲୋନ୍ ହେଇଯିବ। 4 ଲକ୍ଷ ଟଙ୍କା ଲୋନ୍ କଲେ 5 ବର୍ଷ ପାଇଁ ଆପଣଙ୍କର ଆଭରେଜ ସେଇ 10,000, 10,100 ଭିତରେ ରହିବ ଆଉ।
ଆଜ୍ଞା, ନେକ୍ସଟ ଦେଖିଦେବେ ହ୍ୟୁଣ୍ଡାଇର i20 ଅଛି।
ଏଇଟା ବି ଗୋଟେ ନୂଆ କଲେକ୍ସନ ଏଥିରେ ଆସିଛି, i20 Active SX optional. ଇଏ ରହୁଛି 2017 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଡିଜେଲ ଭେରିଏଣ୍ଟ ରହୁଛି। ଏଥିରେ ଛଅଟା air bag, push button start ସହିତ ସବୁ ଜିନିଷ ଆପଣ ପାଇବେ ଏଥିରେ। ଆଉ ଏ ଭେରିଏଣ୍ଟ ବନ୍ଦ ହେଲାଣି, କିନ୍ତୁ ଗାଡ଼ି ଚଲେଇବାର ମଜାଟା ଆପଣଙ୍କର ଅଲଗା ପ୍ରକାର, ବଡି ଠାରୁ ଆରମ୍ଭ କରି ହଁ, i20 LIT model ଆପଣ ଭେନୁ ମଡେଲକୁ ଏଇଟା ବନ୍ଦ କରିଦେଲା ପରେ ଭେନୁ ବାହାରିଲା।
ଅଲଗା। i20 ଟିକେ ଉପର ନାଇଁ?
ତ ଏଇଟା ସେଇ ମଡେଲଟା କରିଛି। ଏଥିରେ ଆପଣ ସବୁ ଜିନିଷ ଅଛି, କୋଉ ଜିନିଷ ଆପଣ ବାରିପାରିବେ ନାହିଁ ଏଇନା। ଛଅଟା ଏୟାର ବ୍ୟାଗ୍ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ବ୍ୟାକ୍ କ୍ୟାମେରା ରହୁଛି।
ଡିଜେଲ?
ଡିଜେଲ ଭେରିଏଣ୍ଟ ବି ରହୁଛି।
1.4 engine ନାଇଁ?
ମାଇଲେଜ ହଁ, କ୍ରେଟା ଇଞ୍ଜିନ୍, ଯାହାଫଳରେ ମାଇଲେଜ ବି ଆପଣ 22-23 ପାଇପାରିବେ। ଆଉ ପ୍ରାଇସ୍ ବି ଆପଣଙ୍କର 4,80,000 ଅଛି। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ 4 ଲକ୍ଷ ଟଙ୍କା ଲୋନ୍ କରିପାରିବେ, ଯୋଉଟାକି ଆପଣଙ୍କର ମାସକୁ EMI ସେଇ ଟଙ୍କା 10,000ରୁ 11,000 ଭିତରେ ରହିବ। ଆପଣ ଆରାମସେ ଖୁସିରେ ଚଲେଇ ପାରିବେ।
ନେକ୍ସଟ ଦେଖିଦେବା ହ୍ୟୁଣ୍ଡାଇର ଇଲାଇଟ୍ i20 ଅଛି, OD 16 E 9759। ଭାଇ, କୋଉ ଇୟର?
ଇଏ ଆପଣଙ୍କର 2019ର ଆସ୍ତା ଭେରିଏଣ୍ଟ ରହୁଛି। ଆଉ ପ୍ରାଇସ୍ ମାତ୍ର 5 ଲକ୍ଷ ଟଙ୍କା ଅଛି। ଆଉ ଏଇଟା ନେଗୋସିଏସନ୍ କରିକିନା ଏଥର ଅଫର୍ ପ୍ରାଇସ୍ ବି ରଖାହେଇଛି ଏଥିରେ। ଏଥିରେ ଆପଣଙ୍କୁ ମୁଁ ଡାଇରେକ୍ଟ 30,000 ଟଙ୍କା ମାଇନସ୍ କରି 4 ଲକ୍ଷ 70ରେ 2019ର i20 Asta model ଆପଣଙ୍କୁ ଦେଇପାରିବି।
ଦେଇପାରିବେ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିଦେବା କ୍ୱିଡ୍ ଗୋଟେ ଅଛି, ପଟିଆ ନମ୍ବର।
ଆଉ ଗୋଟେ ପଜିଟିଭ ପଏଣ୍ଟ, ଏଥର ମାତ୍ର 40,000 ଟଙ୍କା ଡାଉନ୍ ପେମେଣ୍ଟ କରିକିନା ଆପଣ 4 ଲକ୍ଷ 30 ଲୋନ୍ 5 ବର୍ଷ ପାଇଁ କରିପାରିବେ।
ହେଇଯିବ 40,000?
ଆଜ୍ଞା, ଓନ୍ଲି 40,000 ଡାଉନ୍ ପେମେଣ୍ଟ ଦେବେ।
ନେଇକି ଯିବେ।
ଆଜ୍ଞା।
କ୍ୱିଡ୍ ଅଛି ଆପଣମାନଙ୍କ ପାଇଁ, 8383, ପଟିଆ ନମ୍ବର, OD 33 Z 8383, choice number ବି ଅଛି। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 2019ର କ୍ୱିଡ୍ ଅଟୋମେଟିକ୍ ରହୁଛି। ଆଉ ବାକି ଆପଣଙ୍କର ଗାଡ଼ି କିଲୋମିଟର ରନିଂ ହେଇଛି ମାତ୍ର 25,000 କିଲୋମିଟର। ପ୍ରାଇସ୍ ଅଛି 3,20,000 ଟଙ୍କା। ଆପଣ ବି ଏଟା ଟଙ୍କା 50,000 ଟଙ୍କା ଡାଉନ୍ ପେମେଣ୍ଟ କରିକିନା 2,70,000 5 ବର୍ଷ ପାଇଁ ନେଇପାରିବେ। ଆପଣ EMI ପାଖାପାଖି ସେଇ 7,500, 7,000 ଭିତରେ ରହିବ।
ରହିବ।
ଆଜ୍ଞା।
ନେକ୍ସଟ ଦେଖିଦେବା, ମାରୁତି ସୁଜୁକିର ସେଲେରିଓ ଅଛି, OD 33 D 7961। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର 2015 ସେପ୍ଟେମ୍ବର ମାସର ଗାଡ଼ି ରହୁଛି। ଆଉ ପ୍ରାଇସ୍ ଅଛି ଆପଣଙ୍କର 2,70,000 ପ୍ରାଇସ୍ ଥିଲା। ଆରଥର ଆପଣ ଅଫର୍ ମୋତେ ପଚାରିଥିଲେ, ମୁଁ ସେଇଥିପାଇଁ ଅଫର୍ ହିସାବରେ କହିଥିଲି। 2,50,000 ରାଉଣ୍ଡ କରିକିନା ଆପଣଙ୍କୁ ଦେଇପାରିବି।
ମୁଣ୍ଡାମୁଣ୍ଡି।
ସେଇ 2.50ରେ ରାଉଣ୍ଡରେ ଆପଣଙ୍କୁ ଦେଇପାରିବି।
ଟଙ୍କା 50,000 ଦେଲେ ହବ?
ଆଜ୍ଞା। 50,000 ନାଇଁ, ଟଙ୍କା 40,000 ଦେଲେ ମୁଁ ଲୋନ୍।
ଅଟୋମେଟିକ୍?
ନାଇଁ, ମାନୁଆଲ।
ମାନୁଆଲ।
Manual VXI model.
Next ଦେଖିଦେବା, ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, ହୁଣ୍ଡାଇର ଇଓନ୍ ଅଛି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର 2015 ମସିହାରେ ଅଛି।
15ର?
ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ଏଇଟା ବି ଆପଣଙ୍କର ପ୍ରାଇସ୍ ଯାଉଛନ୍ତି 185।
185, 15ର?
15ର 185। ଆଉ ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆପଣ ଦେଖନ୍ତୁ। କୌଣସି ପ୍ରକାର ଫାଇନାନ୍ସ ହେଇପାରିବ, 3 ବର୍ଷ ଫାଇନାନ୍ସ ହେଇପାରିବ।
Finance ହବ?
ଟଙ୍କା ଆପଣଙ୍କର ଟଙ୍କା ସେଇ 50-55 ହଜାର ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇପାରିବ। କିନ୍ତୁ ଏଥିରେ ନୋ ବାର୍ଗେନିଂ, ସେଥିପାଇଁ ବାର୍ଗେନିଂ କରିବେନି, ଯେହେତୁ ଇନ୍ସୁରାନ୍ସ ସରିଯାଇଛି। କାରଣ ଗାଡ଼ି ଦେଲା ସମୟରେ ବିନା ଇନ୍ସୁରାନ୍ସରେ ମୁଁ ଗାଡ଼ି ଛାଡ଼େ ନାହିଁ ଆଉ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିନା ଦିଏ ନାହିଁ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକିନା ଦେବି, ଗାଡ଼ି ସବୁ ଅପ୍ ଟୁ ଡେଟ୍ କରିକିନା ଦେବି। ସେଥିପାଇଁ ଆପଣଙ୍କୁ 185 ପଡ଼ିବ।
ନେକ୍ସଟ ଯେ ଦେଖିବେ, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ଫିଫ୍ଥ ଜେନେରେସନ୍, ନୂଆ ସେପ୍ରେ ହୋଣ୍ଡା ସିଟି ଆପଣ ପାଇଯିବେ। 45 45 ଚଏସ୍ ନମ୍ବର ଅଛି। ଭାଇ, କ'ଣ ଏଇଟା?
ଇଏ ଆପଣଙ୍କର ହୋଣ୍ଡା ସିଟି।
Petrol ନା diesel?
ନାଇଁ, ଡିଜେଲ ଭ୍ୟାରିଏଣ୍ଟର ଅଛି।
VX?
2021ର VX, ହଁ, 2021 ନଭେମ୍ବର ଗାଡ଼ି ଅଛି। ନମ୍ବର ବି ଦେଖୁଛନ୍ତି ଆପଣ, 4445। ଯେଉଁମାନେ କର୍ପୋରେଟ୍ ଫ୍ୟାକ୍ଟ୍ରି ଚାକିରି କରୁଛନ୍ତି, ତାଙ୍କୁ ଲମ୍ବା ଗାଡ଼ି ଟିକେ ଦରକାର, ମାଇଲେଜ ଟିକେ ଭଲ ଦରକାର, ତାହେଲେ ଆପଣ ଆସନ୍ତୁ। ହୋଣ୍ଡା ସିଟି ଫାଷ୍ଟ ଓନର ଗାଡ଼ି ରହୁଛି, 2021 ନଭେମ୍ବର ଗାଡ଼ି ରହୁଛି। ଫାଇନାନ୍ସ ବି ଫୁଲ୍ ଫେଜ୍ରେ ହେଇପାରିବ। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, 9.5 ଲକ୍ଷ ଟଙ୍କା। ଆଉ ଏଥିରେ ଆପଣଙ୍କର ମାଇଲେଜ ବି 24-25 ଦେଖେଇବ, ନୋ କମ୍ପ୍ରମାଇଜ, ସେଥିରେ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ ନାହିଁ। ବାକି କଲର ହିସାବରେ ଦେଖନ୍ତୁ, ବଡି ଫଡି ସବୁ ପୁରା ଅପ୍ ଟୁ ଡେଟ୍ ଅଛି। ଆମେ ସବୁ ଅପ୍ ଟୁ ଡେଟ୍ କରିକିନା ଦେବୁ, ତ କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ ଆଉ। ବାକି ରହିଲା ଆପଣଙ୍କର ଭର୍ନା, 2017 ମସିହାର ଗାଡ଼ି ଅଛି। ଆପଣଙ୍କର ହଁ, 4,70,000 ଆମର ପ୍ରାଇସ୍ ଥିଲା।
479।
ବର୍ତ୍ତମାନ ଅଫର ପ୍ରାଇସ୍ ପୁଣି 20,000 ଟଙ୍କା କଟାଇନା 4,50,000ରେ ଆପଣଙ୍କୁ ଡିଲ୍ କରାହେଉଛି।
Final rate?
Final rate 4,50,000ରେ ଆପଣଙ୍କୁ ସବୁ ଅପ୍ ଟୁ ଡେଟ୍ କରିକିନା ପୁରା ଯେମିତି ସୋରୁମ୍ ବାହାରିବା କଥା ସେମିତି ବାହାରିକିନା ଯିବ।
ସେମିତି ବାହାରିକି ଯିବ। ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହେଇପାରିବ।
କେତେ ଟଙ୍କା ଡିପି ଦେବ?
5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। 2017 ଲାଷ୍ଟର ଗାଡ଼ି ଅଛି, 5 ବର୍ଷ ଫାଇନାନ୍ସ ହେଇପାରିବ। 4 ବର୍ଷ ହେଇପାରିବ, 3 ବର୍ଷ ହେଇପାରିବ। ଆପଣ ଯେତେ ଦିନ ପାଇଁ କରିପାରିବେ। ଆପଣଙ୍କୁ ଟଙ୍କା 50,000 ଡାଉନ୍ ପେମେଣ୍ଟ ଦେଇ 4 ଲକ୍ଷ ଟଙ୍କା ଲୋନ୍ କରି ନେଇପାରିବେ।
ନେଇପାରିବେ।
ଆଜ୍ଞା।
ହୋଣ୍ଡା ସିଟି ଅଛି, ସନରୁଫ ଅଛି ଗାଡ଼ିରେ।
ଇଏ ଆପଣଙ୍କର 19 ମସିହାର ଗାଡ଼ି ରହୁଛି। ଟପ୍ ଏଣ୍ଡ ମଡେଲ ତ, ହଁ, ଫୋର୍ଥ ଜେନେରେସନ ଟପ୍ ମଡେଲ ରହୁଛି। ପ୍ରାଇସ୍ ବି ବହୁତ କମ୍ ଅଛି, 8.5 ଲକ୍ଷ ଟଙ୍କା ମାତ୍ର। 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ନମ୍ବର ବି ଆପଣ ଦେଖୁଛନ୍ତି, 2737।
8.5 ଲକ୍ଷ ଟଙ୍କା?
ଆଜ୍ଞା।
1.5 ଲକ୍ଷ ଟଙ୍କା ଡିପି?
ହଁ, 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ହେଇଯିବ। ପେଟ୍ରୋଲ ନା ଡିଜେଲ ଭାଇ?
Petrol, petrol.
Petrol.
ଆଜ୍ଞା।
ପୁଣି ଏଗେନ୍ ଆସିଗଲା ଆପଣଙ୍କର ଫିଫ୍ଥ ଜେନେରେସନ ହୋଣ୍ଡା ସିଟି, ସନରୁଫ, ZX, top of the line। ଭାଇ, କୋଉ ଇୟର?
ଏଇଟା ଆପଣ 2021 ଏପ୍ରିଲ ମାସର ଗାଡ଼ି ରହୁଛି। ଏ ବି ଆପଣ ଜାଣୁଛନ୍ତି, ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା, ଫିଫ୍ଥ ଜେନେରେସନ ରହୁଛି, ହ୍ୱାଇଟ୍ କଲର ଅଛି। ଇଏ ବି ଫାଷ୍ଟ ଓନର ଅଛି। ଆଉ ଏଇଟା ଆପଣ ଆରାମସେ 10.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଇଏ ବି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକିନା 9 ଲକ୍ଷ ଟଙ୍କା ଲୋନ୍ କରିପାରିବେ 5 ବର୍ଷ ପାଇଁ।
5 ବର୍ଷ ଲୋନ୍ ହେଇଯିବ। ଟୟୋଟାର ଗୋଟେ ରିଲାଏବଲ୍ ଗାଡ଼ି ଅଛି, ଇଟିଓସ୍। ପେଟ୍ରୋଲ ନା ଡିଜେଲ ଭାଇ?
ଇଏ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ, 2015 ଥିଲା, ପ୍ରାଇସ୍ ଥିଲା 3.5 ଲକ୍ଷ ଟଙ୍କା। ବର୍ତ୍ତମାନ ଆପଣଙ୍କର ଯେହେତୁ କହିଛନ୍ତି କ'ଣ ପୂଜାରେ କ'ଣ ଭଲ ଅଫର୍ ଦେବେ, ଯୋଉ ଯୋଉ ଗାଡ଼ି ଉପରେ ଆମେ ଅଫର୍ ଦେଇପାରିବୁ, ସେଇଟା ଆପଣଙ୍କୁ ତୁରନ୍ତ ଇଏ କରିଦେଉଛୁ।
ଗୋଟେ ଭଲ
କାଟିକିନା କରିଦେଉଛୁ। ପୁରା ଡାଇରେକ୍ଟ 50 ଟଙ୍କା କାଟିଦେଲେ 3 ଲକ୍ଷ ଟଙ୍କା ପୁରା ମୁଣ୍ଡାମୁଣ୍ଡି 3 ଲକ୍ଷ ଟଙ୍କା ଦେବେ।
ପୁରା ମୁଣ୍ଡାମୁଣ୍ଡି। ବଢିବନି କି କମିବନି?
ଟୋଟାଲି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ପଲିସି ସବୁ କରିକିନା ମୁଁ ଦେବି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ହାତ ମାରିବାକୁ ପଡ଼ିବ ନାହିଁ।
ବାଲେନୋ ଅଛି, ଜେଟା ଆଲଫା, କ'ଣ ରହିବ ଭାଇ?
ଇଏ ଆପଣଙ୍କର 2020ରେ ଅଛି। ଇଏ ବି ଆପଣଙ୍କର ଆଲଫା ମଡେଲର ଅଛି, ଟପ୍ ମଡେଲଟା ଅଛି।
ଚାରିଟା ଚାରି ଶୂନ।
ହଁ, ଚାରିଟା ଚାରି ଶୂନ। ଆଉ ଇଏ ବି ପ୍ରାଇସ୍ ଆପଣ ସେଇ 5.5 ଅଛି।
5.5 ଲକ୍ଷ?
ଆଜ୍ଞା।
5.5 ଲକ୍ଷ ଟଙ୍କା, ଆସିକି ଦେଖନ୍ତୁ। ଭାଇ, ଇଟିଓସଟା ଫାଇନାନ୍ସ ହବ ଟି?
ଇଟିଓସଟା ବି ଫାଇନାନ୍ସ ହେଇପାରିବ।
ହେଇପାରିବ?
ହଁ, ଇଟିଓସଟା ବି ଆପଣଙ୍କୁ 3 ବର୍ଷ ଫାଇନାନ୍ସ ହେଇପାରିବ।
60-70 ହଜାର ଡିପି ହବ?
ହଁ, 60-70 ହଜାର ଟଙ୍କା ଡିପି ହେଇଯିବ।
ହେଇଯିବ।
50 ଟଙ୍କା ଡିପି ଦେଲେ ବି ମୁଁ କରେଇଦେବି ଆଜ୍ଞା।
ନେକ୍ସଟ ଦେଖିବା, ଇଗ୍ନିସ୍ ଗୋଟେ ଅଛି ଆପଣଙ୍କର ନେକ୍ସାର ପ୍ରିମିୟମ ପ୍ରଡକ୍ଟ, ଉଞ୍ଚା ଗାଡ଼ି। ଭାଇ,
2019ର ଏଇଟା ରହୁଛି। 2019ର ଇଗ୍ନିସ୍ ଆଲଫା ମଡେଲ ରହୁଛି।
ଆଲଫାଟା?
ଆଜ୍ଞା। ଆଉ ପ୍ରାଇସ୍ ଆପଣଙ୍କର ଥିଲା 4,70,000 ଥିଲା। ଯେମିତି ଆପଣଙ୍କୁ କହିଲି, ଯୋଉ ଯୋଉ ଗାଡ଼ିରେ ଆମେ ଅଫର୍ ଦେଇପାରିବୁ, ଆପଣଙ୍କୁ ପୁରା ଖୋଲା ଅଫର୍ ଦେଇଦେଉଛୁ।
Stock clearance sale।
ଏଇଥିରେ ହଁ, ଷ୍ଟକ୍ କ୍ଲିୟରାନ୍ସ ହେଲେ ଆପଣଙ୍କୁ 4,20,000 ଟଙ୍କାରେ ଆପଣଙ୍କୁ ଦିଆହେଇଯିବ।
4.20?
4.20, ଇଗ୍ନିସ୍ ଆଲଫା ଟପ୍ ମଡେଲ 2019ର।
19ର।
ଆଜ୍ଞା।
ଆରାମସେ ଆପଣ ନେଇକି 5-7 ବର୍ଷ ଚଲେଇବେ ଆରାମସେ ବିନା କୌଣସି ଟେନସନରେ। ନେକ୍ସଟ ଦେଖିବେ, ହୋଣ୍ଡାର WR-V ଅଛି, 1133, କୋରାପୁଟ ଗାଡ଼ି। ଭାଇ, କୋଉ year?
ଏଇଟା ଆପଣଙ୍କର 2018ର ଡିଜେଲ ଟପ୍ ମଡେଲ ଅଛି। ଇଏ ବି ଆପଣଙ୍କର ଫାଷ୍ଟ ଓନର ଭେହିକିଲ୍ ଅଛି। ପ୍ରାଇସ୍ ରଖା ହେଉଥିଲା 6 ଲକ୍ଷ ଟଙ୍କା। ଅନ୍ the ବର୍ତ୍ତମାନ ସେଲ୍ ଧମାକା ଚାଲିଛି, ସେଥିପାଇଁ ଆପଣଙ୍କୁ ମାତ୍ର 5 ଲକ୍ଷ ଟଙ୍କା ଦେବେ, ଡିଜେଲ ସନରୁଫ ମଡେଲ ଗାଡ଼ି ନେଇଯିବେ, ଲକ୍ଷେ ଟଙ୍କା ପୁରା ଡିସକାଉଣ୍ଟ।
Heavy discount.
Heavy discount.
Dzire tour model ଅଛି, 1494, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର?
ଇଏ ବି ଆପଣଙ୍କର ରହୁଛି 2017 ଡିସେମ୍ବର ଗାଡ଼ି। ଆଉ ପ୍ରାଇସ୍ ଅଛି ଆପଣଙ୍କର 385।
17ର 385।
385, ଫାଷ୍ଟ।
ଟୁର୍ ମଡେଲ ନା?
ଟୁର୍ ମଡେଲ।
Tour model.
ଆଜ୍ଞା, ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଏଣ୍ଟ।
ଆଜ୍ଞା।
ଫାଇନାନ୍ସ ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିଦେବେ, ଇକୋ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ବାଲେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଇଏ ଆପଣଙ୍କର 2023 ନଭେମ୍ବର ଗାଡ଼ି ଅଛି। ବର୍ଷେ 6 8 ମାସ ହେଲା ଆଉ ଗାଡ଼ି ଚାଲିଛି 28,000 କିଲୋମିଟର। ଆଉ ଆପଣଙ୍କର ପ୍ରାଇସ୍ ଅଛି 5,30,000 ଟଙ୍କା। 5.5 ରଖନ୍ତୁ, 20,000 ଟଙ୍କା ଡିସକାଉଣ୍ଟ କରି 5.30ରେ ଦେଇପାରିବେ।
5.30।
ଆଜ୍ଞା।
ସ୍କ୍ରିନ୍ରେ ଡିଲରସିପ୍
80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। 4.5 ଲକ୍ଷ ଟଙ୍କା ଲୋନ୍ 5 ବର୍ଷ ପାଇଁ କରିନା
ଘରକୁ ନେଇକି ଯାଇପାରିବେ। ଏକ୍ସଚେଞ୍ଜ ହେଉଛି ଭାଇ ଓଲ୍ଡ ଗାଡ଼ି?
ହଁ, ଓଲ୍ଡ ଗାଡ଼ି ଏକ୍ସଚେଞ୍ଜ ହେବ। ମାରୁତି ପ୍ରଡକ୍ଟ ହଉ, ହୁଣ୍ଡାଇ ପ୍ରଡକ୍ଟ ହଉ, ମହିନ୍ଦ୍ରା ପ୍ରଡକ୍ଟ ହଉ କି ଆପଣଙ୍କର ଟୟୋଟା ପ୍ରଡକ୍ଟ ହଉ, ହୋଣ୍ଡା ପ୍ରଡକ୍ଟ ହଉ ନେବୁ। କିନ୍ତୁ ଯେଉଁ ଗାଡ଼ି ବନ୍ଦ ହେଇଗଲାଣି, ଯେମିତିକି ଇକୋ ସ୍ପୋର୍ଟସ୍, ଫୋର୍ଡ କମ୍ପାନୀ ହଉ କି ଚେଭ୍ରୋଲେଟ୍ କମ୍ପାନୀ ହଉ, ସେ ଗାଡ଼ିରେ ଆମେ ଏକ୍ସଚେଞ୍ଜ ନେଉ।
ଆଜ୍ଞା, ଆଉ ଭାଇ, ବାଟ ଟିକେ କହିଦିଅନ୍ତୁ ଆଉ ଥରେ।
ବାଟ ଆପଣଙ୍କର ପ୍ରାଇମ୍ ଲୋକେସନ୍ ରହୁଛି ପୁରା ହଂସପାଳ ପୁରୀ କେନାଲ ଛକ, ବସ୍ ଷ୍ଟପ୍ ପଛଟା ହେଉଛି ଆମ ଅଫିସ୍। ଯଦି ଆପଣ ପୁରୀ କେନାଲ ରୋଡ଼ରେ ଭିତରକୁ ଏଣ୍ଟ୍ରି ନ କରିନା ବସ୍ ଷ୍ଟପ୍ ଉପରେ ଦେଖିପାରିବେ। ଏପଟେ ଆପଣଙ୍କର ଡେକୋବି ଫ୍ରଣ୍ଟରେ ରହୁଛି ଅଫିସ୍, ଏପଟେ ଆକ୍ରୋଶ ନିଅନ ଅଛି। ତେଣୁ NH ଉପରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯେଉଁଠି ଯାହାକୁ ପଚାରିବେ ପୁରୀ କେନାଲ ଛକ କେଉଁଟା କହିଲେ ଆପଣଙ୍କୁ ସବୁ ଦେଖେଇଦେବେ। ଆମର ଲେଫ୍ଟ ସାଇଡ଼୍ରେ ରହୁଛି ପାତ୍ର ଇଲେକ୍ଟ୍ରୋନିକ୍ସ ନେକ୍ସା ସୋରୁମ୍, ରାଇଟ୍ ସାଇଡ଼୍ରେ ରହୁଛି ହାଇୱେ ହୋଣ୍ଡା ସୋରୁମ୍, ତା ମଝିରେ ରହୁଛି 22 ତାଲା। ହଁ, 22 ତାଲା। ତେଣୁ ଆମର ମଝିଆ ମଝି ରହିଲା। ତେଣୁ ଆପଣଙ୍କୁ କୌଣସି
Communication ଅସୁବିଧା ନାହିଁ।
ଯଦି ବି କେଉଁଠି ଅସୁବିଧା ହେଲା, ତାହେଲେ ଆମେ ଆପଣଙ୍କୁ ଲୋକେସନ୍ ସେୟାର କରେଇ ଦେଉଛୁ। ଆଉ ନାହିଁ, ଯଦି ବି ଧରନ୍ତୁ ଆପଣ କେଉଁଠି ବସ୍ ଷ୍ଟପ୍ ଫଷ୍ଟପ୍ ଓହ୍ଲେଇଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ବି ଆମେ ଆମର ଏକ୍ଜିକ୍ୟୁଟିଭ୍ ପଠେଇକିନା ଆପଣଙ୍କୁ ଆଣିକିନା ଆପଣ ସୋରୁମ୍ରେ ଭେଟ କରେଇ ଦେଇ ପଠେଇବୁ।
ଆଜ୍ଞା ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ୱାର୍କିଂ ଆୱାରରେ ପୂଜା ପାଇଁ କଟିଗଲା ଲକ୍ଷାଧିକ ଟଙ୍କା। ଆସିକି ଗୋଟେ ଥର ପହଞ୍ଚନ୍ତୁ ମା ଖଣ୍ଡେଶ୍ୱରୀ ମୋଟର୍ସ। ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।